କନ୍ଧମାଳ ଜିଲ୍ଲାରେ ଏଲ୍ପିଜି ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳୁଛି। ଗୋଟିଏ ଗ୍ୟାସ୍ ପାଇଁ ଘଣ୍ଟା ଘଣ୍ଟା ଖରାରେ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି। ଗ୍ୟାସ୍ ନ ମିଳିବା ହେତୁ ଗୃହିଣୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଉପଯୁକ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି ବୋଲି ଗ୍ୟାସ୍ ଏଜେନ୍ସି କହୁଛନ୍ତି। ଫୁଲବାଣୀରେ ଦୀର୍ଘ ଏକ ସପ୍ତାହ ହେଲା ଘରୋଇ ଗ୍ୟାସ୍ ଓ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳୁଛି। ଜଳଖିଆ ଦୋକାନ, ହୋଟେଲ ଓ ଘରଗୁଡ଼ିକରେ ଗ୍ୟାସ୍ ସରିଯିବା ପରେ ଇଣ୍ଡକ୍ସନ ଚୁଲା ଓ କାଠ କୋଇଲା ଉପରେ ନିର୍ଭର କରୁଛନ୍ତି ଲୋକେ। ଗ୍ୟାସ୍ କେବେ ପୂର୍ବପରି ସଠିକ୍ ଭାବରେ ମିଳିବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ଗ୍ରାହକମାନେ। ତେବେ ଗ୍ରାହକ ଅନଲାଇନରେ ମଧ୍ୟ ଇଣ୍ଡକ୍ସନ ଚୁଲା କିଣୁଛନ୍ତି। ଗ୍ରାହକଙ୍କ ପାଇଁ ଗ୍ୟାସ୍ ଉପଲବ୍ଧ ଥିବାବେଳେ ଭୟଭୀତ ନ ହେବାକୁ ନିବେଦନ କରିଛନ୍ତି ଗ୍ୟାସ୍ ଏଜେନ୍ସି।
ଗ୍ୟାସ୍ ଆଜି ପାଇପାରିଲି ନାହିଁ, ରୋଷେଇ ବସେଇଥିଲି, ଗ୍ୟାସ୍ ସରିଗଲା। ଆଉ ଗ୍ୟାସ୍ ନେବା ପାଇଁ ଆଇଲା ବେଳକୁ ଆଜି ହେବନି, କାଲି ବୋଲିକି କହିଲେ। କିନ୍ତୁ ଗ୍ୟାସ୍ ମୋର ସର୍ଟ ଅଛି, ବ୍ଲାକ୍ରେ ବିକୁଛନ୍ତି ସିନା, କିନ୍ତୁ ଆମେ ଖାତା ଦେଖିକି ଆମେ ଗ୍ୟାସ୍ ପାଇପାରୁନି। ନିଶ୍ଚିତ ବାହାରେ ମିଳିବ, ଅଧିକ ପଇସାରେ ମିଳିବ। ଗରିବ ଲୋକମାନେ ଅଧିକ ପଇସାରେ କିଣିକି ଚଳିବେ କେମିତି? କାଠର ତ ବ୍ୟବସ୍ଥା ନାହିଁ, କାଠ ତ ମିଳୁନାହିଁ, କୋଇଲା ତ ମିଳୁନାହିଁ। ଏ ହଇରାଣ ଅସୁବିଧାରେ କେମିତି ମାଆମାନଙ୍କୁ ସୁବିଧା କରିବେ, ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରୁଛି।
ପହରଦିନ ଠିଆ ହେଲି, କାଲି ଠିଆ ହେଲି, ମିଳିଲାନି କିଛି। ବାଧ୍ୟ ହୋଇକିରି ଫେରି ଆସିଲୁ। ଅନଲାଇନ୍ରେ ଇଣ୍ଡକ୍ସନ୍ କୁକର୍ ବି ଦେଖିଲୁ, ସେଠି ବି ମିଳୁନି। ବାଧ୍ୟ ହୋଇକି କାଲି ବଜାରରେ ଗୋଟେ ଇଣ୍ଡକ୍ସନ୍ କୁକର୍ କିଣିଲୁ। ବର୍ତ୍ତମାନର ଅବସ୍ଥା ଦେଖନ୍ତୁ କେମିତି ଆମେ ଲୋକ ହଇରାଣ ହେଉଛନ୍ତି। ମୁଁ ତ ଏକଲା ନୁହେଁ, ସାରା ଟାଉନ୍ ଲୋକ ତ ଅସୁବିଧା ହେଉଛନ୍ତି। କେତେ ମଣିଷ ଜଗିବ ସେ ଦୋକାନ ପାଖରେ? ଆମର ତ ଅନ୍ୟ ବ୍ୟବସାୟୀ ଅଛି, ଅନ୍ୟ କାମ ଅଛି।
ଚା ବେପାର କରୁଛୁ ଆଉ ଗ୍ୟାସ୍ ମିଳିବାଟା ଅସୁବିଧା ହେଉଛି। ଆଉ କାଠ କୋଇଲା ଚୁଲିରେ ଚାହା ଦୋକାନ କରିବାକୁ ପଡ଼ୁଛି, କିନ୍ତୁ ଗ୍ୟାସ୍ର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଗ୍ୟାସ୍ ଗୋଦାମ ବି ଭିଡ଼ ରହୁଛି ଆଉ ଅସୁବିଧା ହେବାକୁ ପଡ଼ୁଛି। ଏତେ ଭିଡ଼ରୁ ଆଣିକିରି ସେଠି ଜଗେଇ ବି ଲାଇନ୍ ଲାଗି ହେଉନି, ସେଥିପାଇଁ କୋଇଲା ଚୁଲିରେ କରୁଛୁ ଆଜ୍ଞା। ଆଉ
15-20 ଦିନର ଷ୍ଟକ୍ ଏବେ ଆଭେଲେବଲ୍ ଅଛି, ତା ସହିତ ବହୁତଟେ ଟ୍ରାନଜିଟ୍ରେ ମଧ୍ୟ ଅଛି। ତ ପ୍ୟାନିକ୍ କରିବାର କିଛି ସ୍ଥିତି ନାହିଁ। ଆମେ ଡୋମେଷ୍ଟିକ୍ କନେକ୍ସନଟା ଇଜିଲି, ମାନେ ଯେହେତୁ ଫିଲ୍ କରିକି ଆସୁଛି କମ୍ପାନୀ ତରଫରୁ, ତ ଆମେ ଆରାମସେ ଦେଇପାରିବୁ। ଯେତିକି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ମଧ୍ୟ ଅଛନ୍ତି, ତାଙ୍କୁ ବି କିଛି ପ୍ୟାନିକ୍ କରିବା ନାହିଁ। ଯେତିକି ହଷ୍ଟେଲ୍ସ ଅଛି, ମେଡ଼ିକାଲ ଅଛି, କ୍ୟାଣ୍ଟିନ୍ସ ଅଛି, ଆହାର କେନ୍ଦ୍ର ଥାଉ, CCI ଥାଉ, ଅନ୍ୱେଷା ହଷ୍ଟେଲ ଥାଉ, SC ST schools ଥାଉ, ଏଇସବୁରେ କେବେ ବି କିଛି ପରିସ୍ଥିତି ଯେତିକି ଅଛି ସବୁ ନିୟନ୍ତ୍ରଣରେ ଅଛି। ଆମେ ସଜାଗ ମଧ୍ୟ ଅଛୁ। ଯଦି କୌଣସି ଲୋକ ଏମିତିଆ ଗୁଜବ କି ହୋର୍ଡିଂ କରୁଛନ୍ତି, ତାଙ୍କର ଡିଟେଲ୍ସ ମଧ୍ୟ ଆମକୁ ଦିଅନ୍ତୁ, ଆମେ ସେଇ ଜାଗାରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।